ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ବ୍ଲଗ୍ ଅମୃତା ଓଡ଼ିଆକୁ ବହୁତ ବହୁତ welcome and ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ନିଜ ଦେହର ଯତ୍ନ ନେଉଥିବେ। ଆଉ ମୁଁ ତ ଏବେ ବର୍ତ୍ତମାନ ଯାଉଛି ଗାଧେଇକି ଆସିକି ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିକି ଏବେ ଯାଉଛି ବାରିକି ଟିକେ। ଏଇଠି ମୋ ବାବାଟା ଆସିଛି। ମୋ ବାବା ଲୋ, ଡାକିଦେଲ, ହାଏ। ଯାଉଛି ବାରିରୁ କଦଳୀ ଆଣିବି, ଭାଜିବି। ଆସ ଯିବା ଦାଦୁ କତିକି ଗାଧେଇବା। ଆସ ଆସ। କାଖି ଆସ, କାଖେଇବି। ସେ କାଖ ହେଇକି ଆସିବେ। ଆସ। ଏଇଠୁ ଆସିଛି ବର୍ତ୍ତମାନ, ଏବେ କଦଳୀ ନେଇକି ଯିବି। ପାଚିଗଲାଣି କେତେ କଦଳୀ। ପାଲୋ, ଇଏ ଛିଡ଼ୁନି, ଏତେ ଟାଣ ହେଇଯାଇଛି। ଆକୁ ବୋଧେ ଛୁରୀ ଆଣିକି କାଟିବା ପାଇଁ ପଡ଼ିବ। ବାହାରି ଇଏ ଛିଡ଼ିବାର ତ ନାଁ ନେଉନି। ଛିଡ଼େଇ ଦେଇଛି ନା, ନେଇକି ଯାଉଛି ତାକୁ। କଦଳୀ ତୋଳିକି ଆଣିକି ଘରେ ରଖିସାରିଛି। ତା ଯାଉଛି ଭାଇଙ୍କ ସହିତ ବାରିକୁ ଆଣିବି ଶାଗ ଆମର ବୁଣା ହେଇଛି। ଆଉ ମୁଁ ତ କେତେ ଦିନ ହେଲା ବ୍ଲଗ୍ କରିନଥିଲି, ଆପଣମାନଙ୍କୁ ଦେଖେଇନି ବାରିରେ କ'ଣ ହେଇଛି କ'ଣ ନାହିଁ। ଏବେ ମୁଁ ବି ଜାଣିନି ନିଜେ। ଆଜି ଯାଉଛି ଦେଖିବା ଲାଗି, ଆପଣମାନଙ୍କୁ ଦେଖେଇବି। କେତେ ଦିନ ହେଲା ବାହାରିଲିଣି, ହେଲେ ଯାଇପାରୁନି। ଆଜି ଯାଉଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ଆମ ବାରି। ଏଇଟା ସବୁ ବୋଇତାଳୁ ଲଗା ହେଇଛି। ବୋଇତାଳୁ ହେଇନି ନାଇଁ। ଚାଲ ଆଙ୍କୁ ଫଲୋ କରି କରିକି ଯିବା ତ ଜାଣିପାରିବା ବାରିରେ କେଉଁଠି କ'ଣ ହେଇଛି। କେଉଁଠି ବୋଇତାଳୁ ହେଇଛି? ଆସିଛୁ ଶାଗ ନେଇକି, ଜଲ୍ଦି ପଳେଇବୁ ପୁଣି। ଖରାରେ ବାହାରି ହେଉନି। ହେଲେ ମୁଁ ବାରି ଦେଖିନଥିଲି ବୋଲି ଏତେ ଦିନ ହେଲା, ସେଥିପାଇଁ ଆସିଲି। ବାବରେ, କେତେ ଗରମ ହେଉଛି! ଆପଣମାନଙ୍କ ଆଡ଼େ ଗରମ ହେଉଛି ନା ନାହିଁ? ବହୁତ ଜୋର ଗରମ ହେଉଛି, ଖରାକୁ ବାହାରି ହେଉନି ଟୋଟାଲ୍। ଏତେ ଗରମ ଯେ ମାନେ କାନରେ କି ବେକରେ ବି କିଛି ପିନ୍ଧି ହେଉନି। ମୁଁ ସେଥିପାଇଁ ବାବାଙ୍କ ଲକେଟ୍ ଖାଲି ପକେଇଛି। ବେକ ଘା ହେଇଯାଉଛି ନା, ଏଇ ଲକେଟ୍ ପକେଇକି ବି ଘା ହେଇକି ଘିମିରି ଚାରିଆଡ଼େ ହେଇଗଲାଣି। ମାନେ ଖରାଦିନ ଆସିଲେ ମୋର ହେଉଛି ମୁଁ କିଛି ପିନ୍ଧିବାର ନାହିଁ କି କିଛି ନାହିଁ। ବେକରେ ହାତରେ ମୋର ସବୁବେଳେ ଖାଲି। ଖରାଦିନେ ମୁଁ ଚୁଟି ବି କାଟିଦିଏ, ବଥ ହେଇଯାଏ। ସେଥିପାଇଁ ଯେଉଁ ଗରମକୁ ଖରାକୁ ବାହାରିବା ପାଇଁ ହିଁ ମୋତେ ଡର ଲାଗୁଛି। ଖାଲି ବାରିଟା ଦେଖିନି, ଆଉ ଶାଗ କି ଶାଗ ଫାଗ ଯେଉଁଠି ବୁଣା ହେଇଥିବ ମୋର ଇଣ୍ଟରେଷ୍ଟ ଦେଖିବା ପାଇଁ, ସେଥିପାଇଁକି ଆସିଲି। ତ ଆମ ଶାଗ ବାରି ଆଉ ବାବା ନେଇଗଲେଣି ନା, ପୁରା ଭରି ହେଇଯାଇଥିଲା। ମୁଁ ଆସିବି ବୋଲି ଆସିପାରିଲିନି। ଏଇଟା ଏପଟେ କିଆରଟା ନେଉଟିଆ ବୁଣା ହେଇଛି, ଆଉ ଏଇପଟେ ହେଉଛି କ'ଣ ଶାଗଟା ନା କୋଶଳା। ଏପଟେ କୋଶଳା ଚାରିଆଡ଼େ ବୁଣା ହେଇଛି, ଆଉ ଏପଟେ ହେଉଛି ନେଉଟିଆ। ଚାଲନ୍ତୁ, ଆଗକୁ ବି ଅଛି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କଲରା ବଗିଚା। କଲରା ଫଳିନି ନାଇଁ, ପୁରା ଟିକ୍ ଟିକ୍ ହେଇଛି। ଭିତରେ ଯାଇ ଦେଖିଥାନ୍ତି ଯେ ପାଣି ମଡ଼ା ହେଇଛି, କାଦୁଅରେ ଚପଲ ଖସି ଯାଉଛି। ଚାଲନ୍ତୁ ଯିବା ବାଇଗଣ ବଗିଚା ଆଉ ଜହ୍ନି ବଗିଚା ଆଡ଼େ ବୁଲିକି ଆସିବା। ମୁଁ ଏଇ କାଦୁଅରେ ଚପଲ ମାଡ଼ିକି ଛାଡ଼ି ଚାଲିପାରୁନି ଯେ ଚପଲ ଛିଡ଼ିଗଲା। ମାନେ ଭାଇଙ୍କ ଚପଲ ମାଡ଼ିଛି। ଇଏ ହେଉଛି ଆମ ଜହ୍ନି ବଗିଚା। ଜହ୍ନି ଫଳିଲାଣି, ମୁଁ ବି ଆସିଛି, ନେଇକି ଯିବି ଜହ୍ନି। କେଉଁଠି ଦେଖେ। ଇଏ ହେଉଛି ବାଇଗଣ। ବାଇଗଣ ଫଳିଲାଣି ନାଇଁ କି? ମୁଁ ଆଇଛି। ଏ ମା, କି କାଦୁଅ! ଦେଖନ୍ତୁ କି ସୁନ୍ଦର ବାଇଗଣ ହେଇଛି ଆମର। ଅଧା ଗଛ ଝାଉଁଳି ଯାଇଛି ଆଉ ଅଧା ହେଇଛି। ଖରାକୁ ତ ଝାଉଁଳି ଯିବ।
ବାଇଗଣ ତୋଳିକି ନେଉଛି। ବହୁତ ସୁନ୍ଦର ଲାଗୁଛି ବାଇଗଣଟି। ନେଉଛି ତାକୁ ତୋଳିକି ନେଇକି ଜହ୍ନି ତୋଳିବି। ଜହ୍ନି ଏପଟେ ହେଇନି, ଏପଟେ ଅଲଗା ନୂଆ ଗଛ ଲଗାଇଛି, ସେପଟେ ହେଇଛି ଜହ୍ନି, ମୁଁ ସେଇଠୁ ନେବି। ଯାଉଛି ବର୍ତ୍ତମାନ ଏବେ ଜହ୍ନି ଗଛ କତିକି। ଏପଟେ ଲାଗିଛି ଦେଖନ୍ତୁ ଜହ୍ନି। ଟମାଟୋ ଲଗା ହେଇଥିଲା, ସରିଗଲାଣି ଟମାଟୋ, ଆଉ ନାହିଁ। ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓ ଦେଖେଇଥିଲି ଟମାଟୋ ଗଛ। ଏ ହେଉଛି ଜହ୍ନି, ଏଇଟା ବି ହେଇଛି ଜହ୍ନି। ମୁଁ ଯାଉଛି ନେବି।
ଉପରକୁ ଟେକିବ। ହଁ।
ଉପରକୁ। ହଁ।
ହଁ, ସେଇଟା ଛିଡ଼େଇ।
ଭଲ ଲାଗୁଛି ଜହ୍ନି। ଏଇଟା ଛିଡ଼େଇ ଦେଲି ଏଇଠି। କେତେ ସୁନ୍ଦର ଜହ୍ନି ଆମର ହେଇଛି। ଏମିତି ବାଇରେ ଲଗେଇ ଦେଇକି ଫ୍ରେଶ୍ ଫ୍ରେଶ୍ ପରିବା ତୋଳିକି ଆଣି ଖାଇବ, ବଢ଼ିଆ।
ନିଅ, ଏଇଟା ଜହ୍ନି ବାଇଗଣ।
ଝାଳ ତମ ବ୍ରସ୍ ସରିନି କରା, ବ୍ରସ୍ କରା। ଶାଗ, ଜହ୍ନି, ବାଇଗଣ ସବୁ ନେଇକି ଚାଲିଲୁ ଏବେ ଘରକୁ। ଗୋଡ଼ରେ ପୁରା ଆଣ୍ଠିଏ ଆଣ୍ଠିଏ କାଦୁଅ, ମୁଁ ଚାଲି ବି ପାରୁନି। ଏ ମା, ମୁଁ ପଡ଼ିଯିବି, ମୋ ଶାଢ଼ୀ କାଦୁଅ ହେଇଗଲା। ବୋଇତାଳୁ ଡଙ୍କ ଦୁଇଟା ପୁଣି ନେବି। ଘରପଟ ଆସିକି ଖାଇକି ଏବେ ଚାଲିଛି ରୋଷେଇ। ଶାଢ଼ୀ ସବୁ କାଦୁଅ ହେଇଗଲା, ଶାଢ଼ୀରେ ଯାଇଥିଲି ତ ତାପରେ ଆସିକି ଚେଞ୍ଜ କରିକି ଏବେ ରୋଷେଇ ଚାଲିଛି। ସାଙ୍ଗେ ସାଙ୍ଗେ ତଟକା ତଟକା ପରିବା ଆଣିକି ତୋଳିକି ସବୁ କାଟି କୁଟାକି ରଖିଛି, ଏବେ ବନେଇବି। କଡ଼େଇ ବସେଇଛି ଆଉ ଏଇଟା ସିଝେଇକି ଥୋଇଛି ବୁଟ ଆଳୁ ତରକାରୀ ବନେଇବି ଜହ୍ନି ପକେଇକି, କଦଳୀ ଭାଜିବି। ଦେଖେଇଦେଲି ଶାଗ ଆଣିଛି, ଶାଗ ଭାଜିବି। ଆଉ ବେଶୀ କିଛି କରିବା ପାଇଁ ଇଚ୍ଛା ଲାଗୁନି ଗରମକୁ ତ ଏସବୁ କିଛି ଖାଇବା ପାଇଁ ତ ଇଚ୍ଛା ଲାଗୁନି, ଆଉ ଗରମରେ କିଏ କରିବ ଏତେ ସବୁ। ମୋ ଦେହ ସାରା ଘିମିରି ହେଇଗଲାଣି। ଯାଉଛି ଏତିକି ଫଟାଫଟ ସାରି ଦେଇକି ତାପରେ ଟିକେ ଯାଇକି ଫ୍ୟାନ୍ ତଳେ ବସିବି। କରିସାରିକି ରୋଷେଇ ଆପଣଙ୍କୁ ଦେଖୁଛି। ତ ବାବା ମାର୍କେଟ ଯାଇଥିଲେ, ଆଣିଛନ୍ତି ସବୁ ବୋଇତାଳୁ, ପନିପରିବା ସବୁ ଘରକୁ ଧରି। ଗରମରେ ଆଉ ଫୋନ୍ ଧରିକି ଭିଡ଼ିଓ କରିବା ପାଇଁ ଟୋଟାଲି ଇଚ୍ଛା ଲାଗୁନି ଏଇ ଝାଳକୁ। ମୁଁ କହିଲି ସେଥିପାଇଁ କରିବା ପୂର୍ବରୁ ସବୁ ଦେଖାଇଦିଏ, କରିସାରିଲା ପରେ ସବୁ ଦେଖେଇବି କେମିତି କ'ଣ ହେଇଛି। ହଁ ବାପରେ, କି ଗରମ! ଏବେ ରୋଷେଇ ସରିଲା, ବର୍ତ୍ତମାନ ବାବାଙ୍କୁ ଖାଇବାକୁ ଦେଇକି ଆସିକି ଟିକେ ରୁମ୍ରେ ବସିଛି। ତାପରେ ଏବେ ଭାଇ ହେରିକା ଆସିଲେଣି, ତାପରେ ଯାଉଛୁ ଆମେ ଏବେ ଖାଇବୁ। ମୁଁ ଆପଣଙ୍କୁ କହିଥିଲି କରିସାରିଲା ପରେ ଦେଖେଇବି, ତ ଦେଖାଉଛି କ'ଣ କ'ଣ କରିଛି, ତାପରେ ଆମେ ଖାଇବୁ। ମୁଁ ତ ଖାଇସାରିଲା ଖାଇଲା ବେଳେ ଭିଡ଼ିଓ କରିପାରେନି କି ଖାଇଲା ବେଳେ ଭିଡ଼ିଓ କରିକି କଥା ହେଇପାରେନି। ମୋତେ ଭଲ ଲାଗେନି ଖାଇବା ବେଳେ କଥା ହେବା କି ଫୋନ୍ ଦେଖିବା। ହଉ, ମୁଁ ଖାଇବି ଗରମ, ଦାଦୁ ଆଉ ଭାଇ ଖାଇବେ ପଖାଳ। ତା ସାଙ୍ଗରେ ହେଇଛି କଦଳୀ ଭଜାକୁ ବୁଟ ଆଳୁ ତରକାରୀ ଆଉ ହେଉଛି ଆଉ ଶାଗ ଭଜା। ଖାଇସାରିକି ଶୋଇକି ଉଠିଲିଣି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆଉ ଏତେ ଧ୍ୟାନ ନଥିଲା। ତାପରେ ଯାଇକି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ବର୍ତ୍ତମାନ ଉଠିକି ପୁଣି ଆଉ ଥରେ ଖାଇଲି। ସକାଳେ ଥରେ ଭାତ ଖାଇଲି, ଆଉ ସରି, ଖରାବେଳେ ଥରେ ଭାତ ଖାଇଲି, ପୁଣି ଅବିକା ଥରେ ଉଠିକି ଖାଇଲି। ଖାଇକି ଏଠି ବସିଛି, ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇଗଲାଣି। ତାପରେ ଆମ ଟାଙ୍କିରେ ପାଣି ସରିଗଲାଣି ଯେ ଆମ ମଟର ଚାଲୁନି। ଭାଇ ତାଙ୍କର ସଜାଡ଼ୁଛନ୍ତି। ଯଦି ପାଣି ନ ବାହାରିଲା ନା, ବହୁତ ହଇରାଣ ହେବ। ପାଣି ଯଦି ନ ଉଠେଇଲା, ବହୁତ ହଇରାଣ ହେଇଯିବ। ଦେଖିବା, ଟ୍ରାଏ କରୁଛନ୍ତି, ଦେଖିବା ଭଲ ବାଗେଇ ହେଇଯିବ ଯଦି ଭଲ କଥା, ନହେଲେ ତେଣିକି ଦେଖିବା। ଏବେ ବର୍ତ୍ତମାନ ଚାଲିଲି ସନ୍ଧ୍ୟା ଦେବା ଲାଗି। ଧୋଇ ଧୁଆଇକି ଆସି ସାରିଲିଣି। ତାପରେ ଯାଉଛି ଏବେ। ଭାବିଲି କି ସନ୍ଧ୍ୟା ଦେବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦିଏ, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ଭାବିଲି ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ। ଆଉ ଦେଖୁଛନ୍ତି ତ କେମିତି ଖରା ହେଉଛି, ତ ବାହାରକୁ ଯୁଆଡ଼େ ଯାଉଛନ୍ତି କେୟାରଫୁଲି ଯାଆନ୍ତୁ, ଭଲରେ ସୁସ୍ଥ ସବଳରେ ପୁଣି ଘରକୁ ଫେରି ଆସନ୍ତୁ। ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ବହୁତ ଭଲ ଲାଗିଛି, ତାହେଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।